କରୋନା ଭଳି ମହାମାରୀ ହୋଇପାରେ ଏମ୍‌ପକ୍ସ। 13ଟି ଦେଶରେ 14,000 ମାମଲା, 542 ଜଣଙ୍କର ମୃତ୍ୟୁ। ଏବେ ବିଶ୍ୱର 13ଟି ରାଷ୍ଟ୍ରରେ ଏମ୍‌ପକ୍ସ ଆତଙ୍କ ସୃଷ୍ଟି କରିଛି। ଏହାର ପ୍ରକୋପକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଏମ୍‌ପକ୍ସକୁ ବୈଷୟିକ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ଘୋଷଣା କରିବା ସହ ସମସ୍ତ ରାଷ୍ଟ୍ର ଏ ଦିଗରେ ଯଥୋଚିତ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଇଛି। ଆଫ୍ରିକୀୟ ଦେଶମାନଙ୍କରେ ଏମ୍‌ପକ୍ସ ମାମଲା ଦ୍ରୁତଗତିରେ ବୃଦ୍ଧି ପାଉଛି। ଆଫ୍ରିକାର 13ଟି ଦେଶରେ 14,000 ଏମ୍‌ପକ୍ସ ମାମଲା ଚିହ୍ନଟ ହୋଇଥିଲା ବେଳେ 524 ଜଣଙ୍କର ମୃତ୍ୟୁ ଘଟିଛି। ଏବେ ଏହା ୟୁରୋପ ଓ ଏସିଆକୁ ମଧ୍ୟ ବ୍ୟାପି ଯାଇଛି। ସ୍ୱିଡେନ ପରେ ଏବେ ପାକିସ୍ତାନରେ ଏମ୍‌ପକ୍ସର ତିନୋଟି ମାମଲା ଚିହ୍ନଟ ହୋଇଥିବାରୁ ଏସିଆର ବିଭିନ୍ନ ରାଷ୍ଟ୍ର ସତର୍କତା ବଢ଼ାଇ ଦେଇଛନ୍ତି। ଚୀନ ବିଦେଶ ଫେରନ୍ତା ଯାତ୍ରୀଙ୍କ କଡ଼ା ଯାଞ୍ଚ କରୁଛି। 3 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଏମ୍‌ପକ୍ସକୁ ନେଇ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ଘୋଷଣା କରୁଥିଲେ ମଧ୍ୟ ବିଶ୍ୱର ଅଧିକାଂଶ ରାଷ୍ଟ୍ରରେ ଏହାର ମୁକାବିଲା ପାଇଁ କୌଣସି ପ୍ରସ୍ତୁତ ନଥିବା ଜଣାପଡ଼ିଛି। ଏହା ପୂର୍ବରୁ 2022 ମସିହାରେ ଏମ୍‌ପକ୍ସକୁ ବୈଷୟିକ ଜରୁରୀ ସ୍ୱାସ୍ଥ୍ୟ ସଙ୍କଟ ଭାବେ ଘୋଷଣା କରାଯାଇଥିଲା। ସେତେବେଳେ ବିଶ୍ୱର 116ଟି ଦେଶରେ 1 ଲକ୍ଷରୁ ଅଧିକ ମାମଲା ସାମ୍ନାକୁ ଆସିଥିଲା ଏବଂ 200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ସେତେବେଳେ ଅନେକ ଶିଶୁ ମଧ୍ୟ ଏମ୍‌ପକ୍ସରେ ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଏବେ ପୁଣି ବିଶ୍ୱବ୍ୟାପୀ ଏହାର ପ୍ରକୋପ ବଢ଼ୁଥିବାରୁ ଏହା କରୋନା ଭଳି ମହାମାରୀରେ ପରିଣତ ହେବା ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।